ବଜେଇଲେ ମୋ ଗୋପୀର ବୀଣା ବାଜେ। ଗୋପୀର ବୀଣା, କାଶୀର ବଂଶୀ ବାଜିଲେ ଗଛ ପତର ସବୁ ନିସ୍ତବ୍ଧ ହେଇଯାଆନ୍ତି। କୋଇଲି ମାନେ ସ୍ୱର ବନ୍ଦ କରିଦିଅନ୍ତି। କୋଇଲି ମାନେ ଆମ ଗାଁ ଆମ୍ବ ତୋଟା ଛାଡ଼ି ଅନ୍ୟ ଗାଁକୁ ଚାଲିଯାଆନ୍ତି। ହେଲେ କିଏ ତମେ? କହୁନ, କିଏ ତମେ? ନା, ତମେ ମୋ ଗୋପୀ ନୁହଁ। ଫଗୁ ପୁନେଇକି କଥା ଦେଇ ମୋ ଗୋପୀ ଯାଇଛି ଯେ ଯାଇଛି। ଗୋଟେ ଫଗୁ ପୁନେଇ ଯାଇ ପାଞ୍ଚ ଫଗୁ ପୁନେଇ ଗଲାନି, ହେଲେ ଏଯାଏ ମୋ ଗୋପୀର ଦେଖା ନାହିଁ। ଗୋପୀ ମତେ କଥା ଦେଇଥିଲା, ଫଗୁ ପୁନେଇକି ଆସିବ, ରଙ୍ଗ ପିଚକାରୀ ଖେଳ ଖେଳିବ, କେତେ ନାନା ରଙ୍ଗ। ବନ୍ଦ କହୁଛି। କାହିଁକି ବୀଣା ବଜେଇ ମତେ ଏମିତି ବାଟ ବଣା କରୁଛ? ତମେ ମୋ ଗୋପୀ ନୁହଁ। ତମ ଗୋପୀ ବୀଣାକୁ ଚୋରେଇ ନେଇ ଆସିଛ। ତମେ ମୋ ଗୋପୀକି ଜାଣିଛ? ଗୋପୀ ଦେଖାହେଲେ ତାକୁ କହିବ, ଏଇ ଫଗୁ ପୁନେଇକି ସେ ଗାଁକୁ ଆସିବ। ଏ ଗୋପୀ ତା ବାଟକୁ ଚାହିଁ ବସିଛି। କହିବ ଗୋପୀକି। ଏ କଣ କରୁଛ? ଏ ଉଠ, ଉଠ। ଆଉ, ମୋ କଥା ଶୁଣି ତମକୁ କଷ୍ଟ ହେଲେ ନା, ସେଇଥିପାଇଁ କାନ୍ଦି ପକେଇଲ। ମତେ କ୍ଷମା।